ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ସୁକୁଡ଼ି ବ୍ଲକ୍, ଯାହାକି ମୟୂରଭଞ୍ଜ ଜିଲ୍ଲାର ଏକ ବ୍ଲକ୍। ସୁକୁଡ଼ି ସାପ୍ତାହିକ ହାଟ ଶୁକ୍ରବାର ଦିନ ଏଠାରେ ହେଇଥାଏ। ଆଜି ମୁଁ ସେ ହାଟକୁ ଆସିଛି। ତ ଯେହେତୁ ସକାଳୁ ବର୍ଷା ବହୁତ ଲାଗି ରହିଯାଇଛି, ଗତ 2 ଦିନ ହେଲା ବହୁତ ଜୋରସୋରରେ ବର୍ଷା ହେଉଛି। ତେଣୁକରି ଦେଖିବା, ଯଦି ବର୍ଷା ଛାଡ଼ିବ ତାହେଲେ ସୁକୁଡ଼ି ମାର୍କେଟର ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ବର୍ଷା ନ ଛାଡ଼ିଲା ତାହେଲେ କେବଳ ରୋଡ଼ ସାଇଡ଼୍ରେ ଥିବା କିଛି ଦୋକାନ ବଜାର ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ସୁକୁଡ଼ି ବଜାର। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରତିଷ୍ଠିତ ସୁକୁଡ଼ି ବ୍ଲକ, ଯାହାକି 10ଟି ଜିପି, ଗୋଟେ ରାଜସ୍ୱ, ଗୋଟେ ତହସିଲଦାର ଅଫିସ୍ ଏବଂ ଗୋଟେ ରାଜସ୍ୱ ଅଫିସ୍ ଏଠାରେ ଅଛି। ଏଠାରେ ଅନେକ ସ୍କୁଲ, କଲେଜ ଏବଂ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ସଂଗଠନ ମଧ୍ୟ ଏଠାରେ ଅଛି। ଲୋକ ସଂଖ୍ୟାମାନଙ୍କ ତୁଳନାରେ ବେଶୀ ନହେଲେ ବି ଏତେ କମ୍ ବି ନୁହେଁ। ଆଉ ବର୍ତ୍ତମାନ ତ NSI ପାଇଁ ଜୋର ଧରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ NSI ହେବ ବୋଲିକରି ଆଶା ରଖାଯାଇଛି। ସପ୍ତାହକୁ ଥରେ ଶୁକ୍ରବାର ଦିନ ଏଠାରେ ବହୁତ ଜୋରସୋରରେ ବହୁତ ଭିଡ଼ ହାଟ ହୁଏ। ଅନେକ ଦୂରଦୂରାନ୍ତରୁ ଏଠାରେ ନିଜ ନୀତିଦିନ ସଉଦା କିଣିବା ନିମନ୍ତେ ଏଠାକୁ ଆସିଥାନ୍ତି ଆଉ ବହୁତ ଜନଗହଳିପୂର୍ଣ୍ଣ ମଧ୍ୟ ହେଇଥାଏ। ଯଦ୍ୱାରା କି ଆଜି ବର୍ଷା ଲାଗି ରହିଛି ବୋଲିକରି ଆଜି ଏତେ ଲୋକଙ୍କର ଜନଗହଳି ହେଇପାରୁନି। ଯଦି ବି ଲୋକମାନେ ସେଠି କି ଯଦି ବି ଆସିଛନ୍ତି, ତ ଦୋକାନ ବଜାରମାନଙ୍କ ପିଣ୍ଡାମାନଙ୍କରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, କାହିଁକିନା ଦିନ ତମାମ ବର୍ଷା ଲାଗି ରହିଛି, ଝିପିଝିପି ଝଡ଼ି ବର୍ଷା ପରିକା। ଆପଣ ଦେଖୁଛନ୍ତି, ଏ ହେଉଛି ମେନ୍ ବଜାର, ମେନ୍ ମାର୍କେଟ। ଦୁଇ ପଟ ସାଇଡ଼ରେ ଭିତରେ ବଜାର ଲାଗିଥାଏ। ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଆମେ ଓହ୍ଲାଇ ପାରିକି ଯାଇପାରୁନୁ ଆଉ ଆପଣମାନଙ୍କୁ ଦେଖାଇ ପାରୁନୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଭିଡ଼ିଓ ରହିବ, ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ।
କେମିତି ହାତ ଖଣ୍ଡେ ମାରନ୍ତି
ଯେହେତୁ ଏହା ଏକ ପ୍ରତ୍ୟେକଟି 10ଟି ପଞ୍ଚାୟତର ମଧ୍ୟ ପ୍ରାନ୍ତରେ ଯେହେତୁ ଅବସ୍ଥିତ ଅଛି ବ୍ଲକଟି, ସମସ୍ତଙ୍କର ଗମନାଗମନ ସୁବିଧା ଏବଂ ନିତ୍ୟ ବ୍ୟବହାର ନିମନ୍ତେ ମେନ୍ ମାର୍କେଟକୁ ଆସିଥାନ୍ତି ଆଉ ସମସ୍ତ ସୁବିଧା ମଧ୍ୟ ଏଠାରେ ମିଳିପାରିଥାଏ ସବୁ ଲୋକଙ୍କ, ସବୁ ବର୍ଗଙ୍କ ପାଇଁ।
ଚାଲିଗଲେ କେମିତି ହାଟ କରିପାରିବେ ପୁରା।
ଆଉ ବର୍ତ୍ତମାନ ଏବେ ବି କିଛି ବର୍ଷ ହେଲା ବଜାର ମଧ୍ୟ ପ୍ରାନ୍ତରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି ବହୁତ ନୂତନ ଭାବରେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଲାଗୁଛି, କାହିଁକିନା ଏଠାରେ କିଛି କର୍ମକର୍ତ୍ତା, ସଂଗଠନ ଏବଂ ଧର୍ମପରାୟଣ ବ୍ୟକ୍ତିମାନଙ୍କ ଦ୍ୱାରା ତିଆରି ହୋଇପାରିଛି। ଆପଣ ଦେଖିପାରିଲେ, ଏ ହେଉଛି ସେ ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ଭାବରେ ତା'ର ପରିଲକ୍ଷିତ ହେଉଛି। ଯଦି ବର୍ଷା ଛାଡ଼ି ଯାଇଥାନ୍ତା ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଲିକି ଆମେ ପୁରା ଟୋଟାଲ୍ ଭିଡ଼ିଓ ଦେଖାଇଥାନ୍ତୁ। ଏବେ ରହିଲା, ଆଗାମୀ ଦିନରେ ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖାଇବୁ।
ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପାଖରେ ଛିଡ଼ା ହେଇଛୁ, ଆପଣ ଦେଖିପାରୁଥିବେ, ଏ ହେଉଛି ଜଗନ୍ନାଥ ମନ୍ଦିର। ଦେଖ, ବର୍ଷା ତମାମ ପୁରା ଲାଗି ରହିଛି, ତେଣୁକରି ମାର୍କେଟିଂ କରି ହେଲାନି। ଆଉ ବଜାର ଭିତରେ ଆମେ ବୁଲିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବିଲକୁଲ ଜମା ବର୍ଷା ଛାଡ଼ିଲାନି ଆଉ ପୁରା କଣ୍ଟିନ୍ୟୁସ୍ ଲାଗି ରହିଲା। ବହୁତ ଜୋରସୋରେ ବର୍ଷା ହେଉଛି।
ଯେହେତୁ ଆମେ ମାର୍କେଟିଂ କରିବା ପାଇଁ କିଛି ପନିପରିବା ଦୁଇଟା କିଣିବା ପାଇଁ ଆମେ ଚାହୁଁଥିଲୁ ଏବଂ ବଜାର ଆପଣମାନଙ୍କୁ ଆଜି ଦେଖେଇବୁ ବୋଲିକି ଆମେ ଭାବୁଥିଲୁ। ତ ବର୍ଷା ପୁରା ଲାଗି ରହିଛି, ଦେଖିପାରୁଥିବେ। ଦେଖ, ଦେଖୁଛନ୍ତି ତ ଲୋକମାନେ ସବୁ କେମିତି ସବୁ ଛତା ମାଧ୍ୟମରେ ସବୁ ଯାଉଛନ୍ତି, ଛତାର ସାହାରା ନେଇକି ସବୁ ଯାଉଛନ୍ତି ଦେଖ। ଆଉ ବିଲକୁଲ ଦେଖ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପାଖରେ ଗାଡ଼ି ପାର୍କିଂ କରିକି ଆମେ ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ। ମୁଁ ଛିଡ଼ା ହେଇଛି ଜଗନ୍ନାଥ ମନ୍ଦିର, ଆମ ସୁକୁଡ଼ି ମାର୍କେଟର ଜଗନ୍ନାଥ ମନ୍ଦିର ଯୋଉଠି ଅଛି। ଆମ ପାଖରେ ଛୋଟ ଝିଅ ଗାଡ଼ି ଭିତରେ। ନିନି, ଇଆଡ଼େ ଅନେଇଲୁ କହିଦେ। ଆମ ନିନି ମୋବାଇଲ ଦେଖୁଛନ୍ତି ଆଉ ଗାଡ଼ିରୁ ଜମା ବିଲକୁଲ ବାହାରିବନି, କାହିଁକିନା ସେ ଟିକେ ଦେଖ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଟିକେ ବୁଲାବୁଲି କରିଥାନ୍ତୁ ମନ୍ଦିର ଆଉ ମାର୍କେଟ ବି ଟିକେ ବୁଲାବୁଲି କରିଥାନ୍ତୁ। ବର୍ତ୍ତମାନ ଏଇଠୁ ଫେରିଯିବୁ ବୋଲି ମୁଁ ଆଶା କରୁଛି। ଆଜି ଭିଡ଼ିଓକୁ ଆମେ ଜଷ୍ଟ ଖାଲି ଟିକେ ମାର୍କେଟରୁ ଆମେ ଦେଖେଇଲୁ ଆପଣମାନଙ୍କୁ। ଆଉ ଦେଖ, ନିନି ଆମର ଇଆଡ଼େ ଭିଡ଼ିଓ କରୁଛି, ଦେଖ ଭିଡ଼ିଓ, ମୋତେ ସେ ଭିଡ଼ିଓ କରୁଛି ଦେଖ। ଟାଟା ନିନି, ଟାଟା। ମୋ ଛୋଟ ଟୁଇଁ ବି ସେ ଆଜି ବହୁତ ଆଶା କରୁଥିଲା ସେ ଭିଡ଼ିଓ କରିବ ବୋଲିକରି, କିନ୍ତୁ ସେ ବି ଜମା ଭିଡ଼ିଓ କରିପାରିଲା ନାହିଁ। ଦେଖ ବର୍ଷା କେମିତି ପୁରା ଲାଗି ରହିଛି ଦେଖ।
କି ବୁଲିବା ଦେଖା ଦେଖ, ବେପାର ବନ୍ଦ ହେଇଗଲା, ବିଚାରା ବୁଢ଼ା ବସିଛି।
ଗଛ ଭିଡ଼ିଓ କରୁଛି।
11ରେ 15 ମିନିଟ୍ ତା କଥା।
ଏଟା
ଏଇଟା ମାଛ ବାବୁ।
ଖାଇବ
ଏସିଟା ବନ୍ଦ କରିଦେ।
ହଁ।
ଭଲ ଥଣ୍ଡା
ଧନ୍ୟବାଦ।
ଠିକ ଅଛି, ନାସ୍ତା
ସୁକୁଡ଼ି ମାର୍କେଟ ଉଠେ ତୋର ଗାଡ଼ି ଠିଆ ହେଇଛି, କାର ଗାଡ଼ି ଠିଆ ହେଇଛି ବର୍ଷାରେ।
ହଁ, ଏଇଟା
କାରଟା ମୁଁ କହିଦେବି ଜର ପଇସା
ଏଇଠି ଗୁପଚୁପ ମିଳିଥାନ୍ତା, ନେଇକିରି ଗୁପଚୁପ।
କିଏ ବାହାରିଗଲାନି କହିଲେ ନାହିଁ।
ଏଇଠି ଭାଗ ଦିନ 10 ଟଙ୍କାର ଏ ବୁଢ଼ୀଟା ଦିଏ ଏ ଗଣେଶ ପୂଜା ଠାକୁର।
କେବେ
ଏଇଟା କି ଦୋକାନ କରୁଛ ମୁଁ? ହଁ,
ଟାଇଲ୍ସ
ଏଇଠି ବିକ୍ରି ହଉଛି ଏଇ ଠାକୁର ଫାକୁର ନା ଆମର ବି ନେବା ଏଇଠି। ହେଁ,
ନେବ ନେବ ପରା।
କିଆ କିଏ ନେବା?
ନା ଏଇଟା
ଡାଲି ଫାଲି ନେଇଯିବ ପରା।
ଏଠୁ ଏଠୁ ନେଇ ଯାଅ, ଏଠୁ
ଏଠି ନାଇଁ ନେବ ଡାଲି ଫାଲି। ତା ମୁହଁଟା ତ ଦେଖିଲେ ଭଲ ଲାଗେ।
ନହେଲେ ଏଇଟା କଣ ଦିଲ୍ଲୀର ଭାଇ ବସିଛି।
କିଟା ବୋଇଲେ?
ଦିଲ୍ଲୀର ଭାଇ ବସିଛି।
ବର୍ତ୍ତମାନ ଆମେ ଘରକୁ ପୁରା ଫେରିଗଲୁ, କାହିଁକିନା ଏତେ ଜୋର ବର୍ଷା ହେଉଥିଲା, ଛତା ଧରିକରି ବାହାରକୁ ବି ବାହାରିକରି ଆଉ ଵଜାର କରି ସୁବିଧା ହେଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ପଳେଇ ଆସିଲୁ ଘରକୁ। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଆଉ ଗୋଟେ ଯେତେବେଳେ ଆମେ ନେକ୍ସଟ ଥର ଆସିବୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ପୁରା ଟୋଟାଲ୍ ଵଜାର ଆମେ ବୁଲିକି ଦେଖେଇବୁ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କୁ ଦେଖେଇଲି। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଟାରେ ହିଁ ପରିସମାପ୍ତ କରୁଛି। ପୁଣି ଆଉ ଥରେ ଦେଖା ହେବ ଆପଣଙ୍କ ସହିତ। ରହିଲି। ଘର ପାଖରେ ଯାହା ଟିକେ ରାସ୍ତା ଖରାପ ଅଛି, ତାପରେ ବାହାରକୁ ପଳେଇ ଆସିଲା ଗାଁରୁ କିଛି ବାଟ ଗଲା ପରେ ପିଚୁ ରାସ୍ତା ହେଇଯାଇଛି ଆଉ ଜଙ୍ଗଲ ଆଉ ତାର ସିନେରୀ ଦେଖ କେତେ ସୁନ୍ଦର ଦେଖାଯାଉଛି।